ହିଣ୍ଡେନବର୍ଗର ରିପୋର୍ଟ ଆସିବା ପରେ ଆଦାନି ଗ୍ରୁପରେ ଭାରତୀୟ ଜୀବନ ବୀମା ନିଗମ ନିବେଶ କରିଥିବା ଅର୍ଥକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଏଲ୍ଆଇସି ତରଫରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଲ୍ଆଇସି ତରଫରୁ ଘୋଷଣା କରାଯାଇଛି କି ଆଦାନି ଗ୍ରୁପରେ ନିବେଶ କରାଯାଇଥିବା ଏଲ୍ଆଇସିର ଅର୍ଥ ପ୍ରତ୍ୟାହାର କରାଯିବ ନାହିଁ। ଏଲ୍ଆଇସିର ଚେୟାରମ୍ୟାନ୍ ଏମ୍ଆର୍ କୁମାର ଏଭଳି ଘୋଷଣା କରିଛନ୍ତି। ଏମ୍ଆର୍ କୁମାର ଆହୁରି କହିଛନ୍ତି କି ଆମେ ଆଦାନି ଗ୍ରୁପ ମ୍ୟାନେଜମେଣ୍ଟକୁ କେବେ କେବେ ବିଜନେସ୍ ପ୍ରୋଫାଇଲ୍ ବାବଦରେ ସୂଚନା ପାଇଁ ଡାକିବୁ। ଏହାସହ ଆଦାନି ଗ୍ରୁପ କେଉଁ କେଉଁ ଯୋଜନା ଉପରେ କାମ କରୁଛି ଏବଂ ଏହାକୁ କିଭଳି ପ୍ରବନ୍ଧିତ କରାଯାଇପାରିବ, ତାହା ଉପରେ ଆଲୋଚନା କରିବୁ। ବୀମା କମ୍ପାନୀର ଅଧିକାରୀ ଆଦାନି ଗ୍ରୁପର ଶୀର୍ଷ ମ୍ୟାନେଜମେଣ୍ଟ ସହ ବୈଠକ କରି ଗ୍ରୁପର ବିଭିନ୍ନ କାରବାର ସହ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରିବେ। ସୂଚନା ଥାଉକି ଭାରତୀୟ ଜୀବନ ବୀମା ନିଗମର ମୋଟ ଲାଭ ଚଳିତ ଆର୍ଥିକ ବର୍ଷର ଅକ୍ଟୋବରରୁ ଡିସେମ୍ବର ତ୍ରୈମାସିକ ମଧ୍ୟରେ 8334.2 କୋଟିରେ ପହଞ୍ଚିଛି। ଏହି ପରିସଂଖ୍ୟାନ ଗତବର୍ଷ ସମାନ ଅବଧି ମଧ୍ୟରେ 235 କୋଟି ଟଙ୍କା ଥିଲା। ଏହା ପୂର୍ବ ତ୍ରୈମାସିକରେ ବୀମା କମ୍ପାନୀ 15,952 କୋଟି ଟଙ୍କା ଲାଭ ଦର୍ଶାଇଥିଲା। ତେବେ ହିଣ୍ଡେନବର୍ଗର ରିପୋର୍ଟ ଯୋଗୁଁ ବ୍ୟାପକ କ୍ଷତି ହେବା ପରେ ହିଣ୍ଡେନବର୍ଗ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଦାନି ଗ୍ରୁପ। ଆଦାନି ଗ୍ରୁପ ଉପରେ ହିଣ୍ଡେନବର୍ଗ ରିସର୍ଚ୍ଚ ଫାର୍ମ ଦେଇଥିବା ରିପୋର୍ଟକୁ ନେଇ ସାରା ଦେଶରେ ହୋ ହଲ୍ଲା ଲାଗି ରହିଛି। ଏନେଇ ଆଦାନୀଙ୍କ ତରଫରୁ ସୁପ୍ରିମକୋର୍ଟରେ ହିଣ୍ଡେନବର୍ଗ ରିପୋର୍ଟ ବିରୁଦ୍ଧରେ ହୋଇଥିବା ମାମଲାର ଶୁଣାଣି କରାଯାଇଛି। ଶୁଣାଣି ବେଳେ କୋର୍ଟ ଆଦାନି ଗ୍ରୁପରେ ନିବେଶ କରି କୋଟି କୋଟି ଟଙ୍କା ହରାଇଥିବା ନିବେଶକଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଭବିଷ୍ୟତରେ ଯେମିତି ଏଭଳି ସ୍ଥିତି ନ ଦେଖାଦିଏ, ତାହା ଲାଗି ସେବି ବା ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡଠାରୁ ପରାମର୍ଶ ମାଗିଛନ୍ତି। ଏହାସହ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ସଂକେତ ମଧ୍ୟ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 13 ତାରିଖରେ ହେବ ବୋଲି କୁହାଯାଉଛି। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଦାନି ଗ୍ରୁପ। ଆଦାନି ଗ୍ରୁପ ଓ ହିଣ୍ଡେନବର୍ଗ ମାମଲାରେ ହୋଇଛି ଶୁଣାଣି। ବଡ଼ କଥା ହେଉଛି, ମାମଲାକୁ ଗମ୍ଭୀରତା ସହ ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି କି ଆଦାନି ମାମଲାରେ ଯାହା ଯୁକ୍ତି ରଖୁଛନ୍ତି, ଭାବିଚିନ୍ତି ରଖନ୍ତୁ, କାରଣ ଏହାର ସିଧା ପ୍ରଭାବ ସେୟାର ବଜାର ଉପରେ ପଡ଼ୁଛି। ଆସିଥିବା ଅଭିଯୋଗର ଯାଞ୍ଚ ପାଇଁ ଏକ ବିଶେଷଜ୍ଞ ଟିମ୍ ଗଠନ କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ ଦିନ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ତରଫରୁ ମାମଲା ଲଢ଼ୁଥିବା ଓକିଲ ବିଶାଲ ତିୱାରୀ ଏହି ମାମଲାରେ ଏକ ଯାଞ୍ଚ କମିଟି ଗଠନ କରିବାକୁ କୋର୍ଟକୁ କହିଥିଲେ। ସେପଟେ ସଲିସିଟର ଜେନେରାଲ କହିଥିଲେ କି ସେ ସେବି ତରଫରୁ କୋର୍ଟରେ ହାଜର ହୋଇଛନ୍ତି। କୋର୍ଟ ଯାହା ପ୍ରଶ୍ନ ପଚାରିବେ, ତାହା ଉପରେ ସେ ଉତ୍ତର ରଖିବେ। କୋର୍ଟ କହିଲେ କି ଆମର ଚିନ୍ତା ହେଉଛି କିଭଳି ଭାବରେ ଭାରତୀୟ ନିବେଶକଙ୍କୁ ସୁରକ୍ଷା ଦିଆଯାଇପାରିବ। ଆଦାନି ଗ୍ରୁପ ବିରୋଧରେ ହିଣ୍ଡେନବର୍ଗ ପ୍ରକାଶ କରିଥିବା ରିପୋର୍ଟକୁ ଉଲ୍ଲେଖ କରି ଆବେଦନକାରୀ ଏମ୍ଏଲ୍ ଶର୍ମା, ବିଶାଲ ତିୱାରୀ କହିଛନ୍ତି କି ରିପୋର୍ଟ ପ୍ରକାଶ କରି ବେଶ୍ ଲାଭବାନ ହୋଇଛି ସମ୍ପୃକ୍ତ ସଂସ୍ଥା। ସଲିସିଟର ଜେନେରାଲ ତୁଷାର ମେହତା କହିଛନ୍ତି କି ଯେଉଁ ସବୁ ଅଭିଯୋଗ ଆସିଛି, ତାର ତଦନ୍ତ ଆରମ୍ଭ କରିବ ସେବି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଭାରତୀୟ ନିବେଶକଙ୍କ ସୁରକ୍ଷା ହେଉଛି ପ୍ରଥମ ପ୍ରାଥମିକତା। ଭବିଷ୍ୟତରେ ନିବେଶକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ, ତାହା ଉପରେ ପ୍ରଥମ ପଦକ୍ଷେପ ନିଆଯିବା ଆବଶ୍ୟକ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି କି 3ରୁ 4 ମିନିଟ୍ କ୍ଷୁଦ୍ର ବିକ୍ରୟ ମାଧ୍ୟମରେ ଅନେକ ବାଣିଜ୍ୟ ହୋଇଥାଏ। ମିଳିଥିବା ସୂଚନା ମୁତାବକ ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। ଏହା ଉପରେ ସଲିସିଟର କହିଛନ୍ତି କି ଏହିସବୁ ପାଇଁ ଭାରତ ବାହାରେ ଥିବା ଏକ ସଂସ୍ଥା ଦାୟୀ। ଏନେଇ ଆଗକୁ କିଭଳି ନିବେଶକଙ୍କୁ ସୁରକ୍ଷା ଦିଆଯାଇପାରିବ, ତା ନେଇ ଆମେ ଚିନ୍ତିତ। ହେଲେ ତୁରନ୍ତ କିଛି କହିବା ଆଦୌ ଠିକ୍ ନୁହେଁ ବୋଲି ସଲିସିଟର କହିଛନ୍ତି। ମୁଖ୍ୟ ବିଚାରପତି ଏନେଇ କହିଛନ୍ତି କି ଆସନ୍ତା ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିରେ କିଭଳି ସୁଧାର ହୋଇପାରିବ, ତାହା ଉପରେ ସୋମବାର ଦିନ ବିଚାର କରାଯିବ ବୋଲି ଜଣାପଡ଼ିଛି। ଏହାସହ ସେ କହିଥିଲେ କି କେବଳ ଧନୀ ଲୋକ ନିବେଶ କରିନାହାନ୍ତି, ଏହି ନିବେଶରେ ଅନେକ ମଧ୍ୟମ ବର୍ଗର ଲୋକ ମଧ୍ୟ ସାମିଲ ଅଛନ୍ତି। ତେଣୁ ସେମାନଙ୍କ ଟଙ୍କା ଯଥାଶୀଘ୍ର ଫେରାଇବାର ବନ୍ଦୋବସ୍ତ କରିବା ଆବଶ୍ୟକ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।